ସରୁନି ମୟୂରଭଞ୍ଜ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ହିସାବ। ଦ୍ୱିତୀୟ ଦିନରେ ମାରାଥନ ରେଡ୍ କରୁଛି ଭିଜିଲାନ୍ସ ସେଲ୍। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଥିବା ଚାରିମହଲା କୋଠାରେ ଚାଲିଛି ଚଢ଼ଉ। ତାଙ୍କ ନିକଟରୁ ଏଯାଏଁ 41,77,000 ନଗଦ ଟଙ୍କା ମିଳିଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ 6 ଘଣ୍ଟା ଧରି ଇଡିର ଜେରା। ଟାଟା ନାଁରେ ଫେକ୍ ନିଯୁକ୍ତି ଠକେଇ ମାମଲାରେ ଅଭୟ ଆକାଶ ପାଠକକୁ ଜେରା କରିସାରିଛି ଇଡି। ଆକାଶଙ୍କ ସହ ଶ୍ରୁତିଙ୍କ ବାହାଘର ହେବାର ଥିଲା। ଆକାଶଙ୍କ ସହ ଶ୍ରୁତିଙ୍କର କ'ଣ ଟଙ୍କା କାରବାର ହୋଇଛି, ସେ ନେଇ ହୋଇଛି ଖୋଳତାଡ଼। ମହିଳା ଶ୍ରମିକଙ୍କୁ ଆକ୍ରମଣ କରି ଲୁଟ୍ ମାମଲାରେ ପୁରୀ ବଳିଆପଣ୍ଡା ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ କେତକୀଝର ବସ୍ତିର ଭିକି ଓରଫ ଚନ୍ଦନ ଦାସ। ପେଣ୍ଠକଟା ଅଞ୍ଚଳର ମହିଳା ଶ୍ରମିକ ରାଖୀ ରାଉତ କାମ କରି ଫେରୁଥିବା ବେଳେ ଭିକି ତାକୁ ଆକ୍ରମଣ କରି ମୋବାଇଲ ଛଡ଼ାଇ ନେଇଥିବା ସେ ଅଭିଯୋଗ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିଲା କଟକଣା। କୋଭିଡ ନୂଆ ଭେରିଏଣ୍ଟକୁ ନଜରରେ ରଖି ତିନି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ କଟକଣା ଲାଗୁ ହୋଇଛି। ଦକ୍ଷିଣ ଆଫ୍ରିକା, ବୋଟ୍ସୱାନା, ହଂକଂ ଯାତ୍ରୀଙ୍କ ପାଇଁ କଟକଣା ଲାଗୁ ହୋଇଛି। 10 ଦିନ ହୋମ୍ ଆଇସୋଲେସନରେ ରହିବେ ତିନି ଦେଶର ଯାତ୍ରୀ। ବିମାନ ବନ୍ଦରରେ ଟେଷ୍ଟିଂ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ଚକଡ଼ା ପୋକ ପାଇଁ ଧାରଣାରେ ବସିଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ଚକଡ଼ା ପୋକ ଚାଷ ଉଜାଡ଼ି ଦେଲାଣି। ସମସ୍ତ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ଆର୍ଥିକ ସହଯୋଗ କରିବାକୁ ଦାବି ହୋଇଛି।
ଚାଷୀମାନେ ସମସ୍ତ ଔଷଧ ଆଉ କୃଷି ବିଭାଗର ପରାମର୍ଶ ସତ୍ତ୍ୱେ ସେ ପୋକ ଖାଇଯାଇଥିବାରୁ ଚାଷୀ ବର୍ତ୍ତମାନ ଋଣ ଦେଣ କେମିତି ଶୁଝିବ ବା କେମିତି ଆଗକୁ ବଞ୍ଚିବ, ସେ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ, ଲେଖିକି ଦେଇଥିଲେ ଯେଟାକୁ ତଦନ୍ତ କରାଯାଉ ଏବଂ ଆମକୁ କ୍ଷତିଭରଣା ଦିଆଯାଉ।
ଅଙ୍ଗନବାଡ଼ି ଗୃହ ନିର୍ମାଣକୁ ବିରୋଧ କରି ଧାରଣାରେ ଗ୍ରାମବାସୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତ ରୁଦ୍ରପୁର ଗ୍ରାମ 13 ନମ୍ବର ୱାର୍ଡରେ ଗୋଚର ଜମିରେ ଅଙ୍ଗନବାଡ଼ି ଗୃହ ନିର୍ମାଣକୁ ବିରୋଧ ହୋଇଛି। ଏନେଇ ବିଞ୍ଝାରପୁର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସମସ୍ୟା ହେଉଛି ଯେ ଗୋଚର ଜମିରେ ଗୋଟେ ଅଙ୍ଗନବାଡ଼ି ଘର ହେଉଛି, ଯାହାଦ୍ୱାରା କି ଆମର ରୁଦ୍ରପୁରର 13 ନମ୍ବର ୱାର୍ଡ଼ର 75 ଭାଗ ଲୋକ ରହୁଛନ୍ତି ଦୂରରେ ଏବଂ 25 ଭାଗ ଲୋକଙ୍କୁ ନେଇକି ସେ ଲୋକ ଅଛନ୍ତି ସେଇ ପାଖରେ, ଯାହାଦ୍ୱାରା କି ତାଙ୍କରି ଇଏରେ ସେଠି ହେଉଛି। ତେଣୁ ସେଟାକୁ ଆମେ ବିରୋଧ କରୁଛୁ।
ଝାରସୁଗୁଡ଼ା ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ 6 ଦଫା ଦାବି। ଏନେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପାର୍ଟିର ଶତାଧିକ ମହିଳା ଓ ପୁରୁଷ ଏଥିରେ ସାମିଲ ହୋଇ ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଆମେ ଜବାବ ମାଗୁଛୁ ଯେ ଆମର ଯେଉଁ RPDC ବୈଠକରେ ଯେଉଁ ପ୍ରକ୍ରିୟା ଗୁଡ଼ାକ କାମିଆ ମାନେ ନିର୍ଣ୍ଣୟ ହୋଇସାରିଛି, ଯାହାକୁ RDC ମହୋଦୟ ଲାଗୁ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି, ତ ଜିଲ୍ଲାପାଳ କାହା ସ୍ୱାର୍ଥରେ ଯେ ଏଇ ଯେଉଁ ଆଇନଗତ ପ୍ରକ୍ରିୟାକୁ ସେ ଭାୟୋଲେଟ୍ କରୁଛନ୍ତି, ଉଲ୍ଲଙ୍ଘନ କରୁଛନ୍ତି, ଆମେ ତାଙ୍କୁ ଜବାବ ମାଗିବୁ।
ଜଙ୍ଗଲ ଆଇନ ସଂଶୋଧନକୁ ବିରୋଧ। ଏନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଦିନକୁ ଦିନ ସାରା ଦେଶରେ ଜଙ୍ଗଲ ଧ୍ୱଂସ ହେବାକୁ ଲାଗିଲାଣି। ଜଙ୍ଗଲ ଆଇନ ଉଚ୍ଛେଦ କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କଲେଜ ଅଧ୍ୟକ୍ଷଙ୍କ ବିଭିନ୍ନ କାର୍ଯ୍ୟକଳାପକୁ ବିରୋଧ କରି ତାଙ୍କର ବଦଳି ଦାବିରେ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରାଯାଇଛି। ପୋଲିସ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ଗାର୍ଲସ କମନ ରୁମ୍ରେ ଆମର ବିନା ଅନୁମତିରେ, ବିନା ପରମିସନରେ କାହିଁ ଯେ ସେମାନେ CCTV camera ଲଗାଲେ? ତ ଆମର ଦିଦି ଅଛନ୍, ଅନର ଅଛନ୍, ତାକୁ ତ କହିବାର କଥା ନା କି ନାଇଁ ଝିଅମାନକେ ଟିକେ ସତର୍କ କର ବୋଲିକି। ତାଙ୍କର ପହଲା ତ ଭୁଲ ହଉଛେ, ସେମାନେ CCTV camera ଲଗାଲେ, ପରେ ବି ଆମକୁ କହିବାନି। ଏବେ ଯେତେବେଳେ କମ୍ପ୍ଲେନଟା ଦେଇଦେଲେ ଭାଇମାନେ ସମସ୍ତେ ଆସିକି ଏବେ କ୍ୟାମେରାଟା ଅଡ଼ଉଛନ୍।
ବାଲେଶ୍ୱର ଜିଲ୍ଲା ଖଇରା ଶାଖା ପାଚିକା ସହାୟିକାଙ୍କ ଦାବିପତ୍ର ପ୍ରଦାନ। ପାଚିକା ସହାୟିକାର କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ସରକାରଙ୍କ ସ୍କିମ୍ ପ୍ରଥା ଉଚ୍ଛେଦ, ସର୍ବନିମ୍ନ ମଜୁରୀ, ବର୍ଷକୁ 2 ହଳ ଶାଢ଼ୀ ଓ ମୋବାଇଲ ପ୍ରଦାନ ଆଦି ଦାବିପତ୍ରରେ ଉଲ୍ଲେଖ ରହିଛି।
ସ୍କିମ୍ ପ୍ରଥା ଉଠେଇ ଯାଇକି ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ବର୍ଷକୁ 2 ହଳ ଶାଢ଼ୀ ଦିଆଯାଉ, PFSIରେ ତାଙ୍କୁ ଲାଗୁ କରାଯାଉ ଏବଂ ତାଙ୍କର ଗୋଟେ ପାଚିକା ଭଳି ଯଦି ଛଟେଇ ହେଉଛନ୍ତି ତାଙ୍କ ପରିବାରଙ୍କୁ ଆଉ ଜଣଙ୍କୁ ନିଯୁକ୍ତି ଦିଆଯାଉ।
ବାଲେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 1500 କୋଟିର ଭେଟି। BSKY smart health card ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। କୁଚିଣ୍ଡା ବିଜେଡି ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ କୁଚିଣ୍ଡା ଜିଲ୍ଲା ପରିଷଦ ଜୋନ୍ 1 ଏବଂ ଜୋନ୍ 2ର କର୍ମୀଙ୍କୁ ନେଇ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଅତିଥି ଭାବେ କୁଚିଣ୍ଡା ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେନ୍ତା ଆମର ଦଳୀୟ କର୍ମକର୍ତ୍ତା ସଂଗଠିତ ହେଇକରି କାମ କରିବେ ଏବଂ ଆମର ଯେନ୍ ପ୍ରାର୍ଥୀମାନଙ୍କୁ ବିଜୟ କରାବେ, ସେଥିଲାଗି ମାନେ ରଣନୀତି ପ୍ରସ୍ତୁତ କରିବା ଲାଗି ସମସ୍ତଙ୍କୁ କୁହାଯାଇଥିଲା।
କୁଚିଣ୍ଡା ବିଜେଡି ପକ୍ଷରୁ ଆମ୍ବେଦକର ଛକରେ ସମ୍ବିଧାନ ଦିବସ ପାଳିତ। ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବିଧାୟକ କିଶୋର ଚନ୍ଦ୍ର ନାୟକ। କାର୍ଯ୍ୟକ୍ରମରେ ନଗର ବିଜେଡି ସଭାପତି, ବିଜୁ ଛାତ୍ର ଜନତା ଦଳ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ବର୍ଣ୍ଣ ଧର୍ମ ନିର୍ବିଶେଷରେ ଇଏ ଭାରତର ସମସ୍ତ ପ୍ରଜାଙ୍କର କେମିତି ଏକା ସଙ୍ଗେ ଉନ୍ନତି ହେବ, ସାମୂହିକ ଭାବରେ ସମସ୍ତଙ୍କର ବିକାଶ ହେବ, ସାରା ବିଶ୍ୱରେ ଇଏ ଗୋଟେ ଶ୍ରେଷ୍ଠ ଦେଶ ପରିଣତ ହେବ, ସେ ଭାବନା ନେଇକରି ଯେଉଁ ସମ୍ବିଧାନ ରଚନା ହେଇଥିଲା ଏବଂ ତାର ମୁଖ୍ୟ ଥିଲେ ଆମର ସ୍ୱର୍ଗତ ବି.ଆର୍. ଆମ୍ବେଦକର, ଯିଏକି ସମ୍ବିଧାନ ରଚନାର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ତାର ସଭାପତି ଥିଲେ। ସେ ଦୃଷ୍ଟିରୁ ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
ଯାଜପୁର ସଦର ମହକୁମାରେ ପ୍ରଥମ ଥର ପାଇଁ ଜୟ ଓଡ଼ିଶା, ଇଣ୍ଡସଇଣ୍ଡ ବ୍ୟାଙ୍କ ଓ କୋଭିଡ ଆକ୍ସନ କୋଲାବର ମିଳିତର ସହଯୋଗରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଭ୍ୟାନ୍ ଲୋକାର୍ପିତ ହୋଇଛି। ବିଧାୟକ ପ୍ରଣବ ପ୍ରକାଶ ଦାସ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 14 ଜଣ ମହିଳାଙ୍କୁ ସିଲେଇ ମେସିନ୍ ପ୍ରଦାନ କରାଯାଇଛି।
ଏଇ ଯେଉଁ ଭେହିକଲ୍ଟା ଯେତେବେଳେ ଥିବ, ବହୁତ ଜାଗାରେ ଆମର ଛୋଟ ଛୋଟ କ୍ୟାମ୍ପ ବଦଳରେ ଆମେ ଭେହିକଲ୍ ପଠାଇ ପାରିବା। ଆଉ ଯାଜପୁରର ଗାଁ ଗହଳି ଯେଉଁଠି ବି ଦରକାର ପଡ଼ିବ, ସେଇଠି ଗଲେ ବି ଆମର ଏଥିରେ 2 ଜଣ ଏକା ସାଙ୍ଗେ ବ୍ଲଡ଼ ଦେଇପାରିବେ। ତାର ଆରାଉଣ୍ଡ 50ରୁ 60 ଲୋକ ବ୍ଲଡ଼ କଲେକ୍ସନ୍ ହେଇକି ଆମେ ଆଣିକି ରଖିପାରିବା।
ଭଦ୍ରକ ତିହିଡ଼ି ବ୍ଲକ ବିନ୍ଧା ଛକରୁ ଗଦି ବଜାର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଲୋକାର୍ପିତ। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଅତିଥି ଭାବେ ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ। ଏହାଦ୍ୱାରା ଦୌଲତପୁର, ବାମନବିନ୍ଧା, ହରସିଂହପୁର ଆଦି ଅଞ୍ଚଳର ହଜାର ହଜାର ଲୋକେ ଉପକୃତ ହେବେ। ପୁରୀ ଜିଲ୍ଲା ପୁଲିସର ମହାନତା ସଞ୍ଜୀବନୀ ଯୋଜନାରେ ଜଣେ କନଷ୍ଟେବଳ ଠିକ୍ ସମୟରେ ରକ୍ତ ଦେଇ ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। ଏକ ଫୋନ୍ କଲ୍ ପାଇ କନଷ୍ଟେବଳ ଦିଲୀପ ସେନାପତି ତୁରନ୍ତ ରକ୍ତ ଦେଇ ରୋଗୀଙ୍କ ଜୀବନ ବଞ୍ଚାଇଥିବା ଏସ୍ପି କନୱର ବିଶାଲ ସିଂ ଟ୍ୱିଟ୍ କରିଛନ୍ତି। କଲଭର୍ଟ ତଳେ ମା ଭାଲୁ ସହ ଦୁଇ ଛୁଆ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଛକ ନିକଟରେ ଥିବା କଲଭର୍ଟ ତଳେ ରହିଛନ୍ତି ତିନିଟି ଭାଲୁ। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହେବା ସହ ନବରଙ୍ଗପୁର ନନ୍ଦାହାଣ୍ଡି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। Puri College of Pharmaceutical Science ପକ୍ଷରୁ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ସଚେତନତା ଶୋଭାଯାତ୍ରା। ଗୁଣ୍ଡିଚା ମନ୍ଦିରରୁ ବାହାରି ବଳଗଣ୍ଡି ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା। ଶୋଭାଯାତ୍ରାକୁ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡକ୍ଟର ବରିନ ଚନ୍ଦ୍ର ପଟ୍ଟନାୟକ ଉଦ୍ଘାଟନ କରିଥିଲେ।
ଆରମ୍ଭ ହେଲା ଏବଂ ଏଇଟା ହେଉଛି 60th। ପ୍ରତିବର୍ଷ ନଭେମ୍ବର ତୃତୀୟ ସପ୍ତାହରେ ଏହା ପାଳନ କରାଯାଉଛି। କାରଣ ଯେଉଁ ଫାର୍ମାସିଷ୍ଟ ମାନେ ଅଛନ୍ତି ଆମର, ଏଥର ଗୋଟେ ଥିମ୍ ଅଛି ତାଙ୍କର, "They are all pharmacist, an integral part of health care."
Konark ଠାରୁ ଅଳ୍ପ ଦୂରରେ କାର୍ତ୍ତିକେଶ୍ୱର ବିଦ୍ୟା ମନ୍ଦିରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ। ଏଥିରେ 103 ଜଣ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ଆଜି ଦ୍ୱିତୀୟ ଦିନରେ ଆମର କଲେଜ ପ୍ରାଙ୍ଗଣରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା ପ୍ରତିଯୋଗିତା ଏବଂ ପୋଷ୍ଟର ପ୍ରେଜେଣ୍ଟେସନ୍ କରାଯାଇଥିଲା।
ଭାରତୀୟ ଖାଦ୍ୟ ନିଗମ ଭୁବନେଶ୍ୱର ମଣ୍ଡଳ ଦ୍ୱାରା ଆଜାଦୀ କା ଅମୃତ ମହୋତ୍ସବ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭାଗୃହରେ ପାଳିତ ହୋଇଛି। ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ଖାଦ୍ୟ ନିଗମର ଉଲ୍ଲେଖନୀୟ ଭୂମିକା ଓ ଗୁରୁତ୍ୱପୂର୍ଣ୍ଣ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦେବଗଡ଼ ଜିଲ୍ଲା ବିଜେପି ଏସ୍ସି ମୋର୍ଚ୍ଚା ପକ୍ଷରୁ ସମ୍ବିଧାନ ଗୌରବ ଦିବସ ପାଳିତ। ଏହି ଅବସରରେ ଏକ ଶୋଭାଯାତ୍ରା ପ୍ରଧାନପାଟ ସ୍ଥିତ ବଡ଼ ବଗିଚାରୁ ବାହାରି ସହର ପରିକ୍ରମା ପରେ ଗୋପାଳଜୀ ମନ୍ଦିରରେ ପହଞ୍ଚିଥିଲା। ସଭାରେ ଡକ୍ଟର ଆମ୍ବେଦକରଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଏହା ପ୍ରଣେତା ସେ ଅଟନ୍ତି। ତାଙ୍କର ଏ ସମ୍ବିଧାନ ପ୍ରଣେତା ଅନୁସାରେ ଆମ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ସମ୍ବିଧାନ ଗୌରବ ଦିବସ ଆଜି ଦେବଗଡ଼ ଜିଲ୍ଲାରେ ଅନୁସୂଚିତ ଜାତି ତରଫରୁ ପାଳନ କରାଯାଏ।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକ କୁବେଡେଗା ପଞ୍ଚାୟତ କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର। ସମ୍ବିଧାନ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀ ମଙ୍ଗଲୁ ପ୍ରଧାନଙ୍କ ତିରୋଧାନ ଦିବସ ଅବସରରେ ଅମୃତ କୁଟୁମ୍ବ ଭେଡେନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି।
ଜାତି ଧର୍ମ ନିର୍ବିଶେଷ ଭାରତୀୟ ଏକ, ଇ ମନ୍ତ୍ରର ଆହ୍ୱାନ ଦେଇଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଠିକ୍ ସେନ୍ତା ଇ ଦାସୀ ଦେଶର ଲାଗି, ଇ ଜାତିର ଲାଗି ନିଜର ତ୍ୟାଗର ଗୋଟେ ନମୁନା ପେଶ କରିଥିଲେ, ପରାକାଷ୍ଠା ପ୍ରଦାନ କରିଥିଲେ। କିଏ ବୋଇଲେ ସେଟା ସ୍ୱାଧୀନତା ସଂଗ୍ରାମୀ ମଙ୍ଗଲୁ ପ୍ରଧାନ। ଆମେ ବିଶେଷ କିଛି ଦେଇ ନାଇଁ ପାରିଲେ ବି କମ୍ ସେ କମ୍ ତାକର ଆଜ୍ ତିରୋଧାନ ଦିବସକେ ଆମେ ଆଜ୍ କରୁଛୁଁ, ଆମର ରକ୍ତଦାନ ଦିବସ ହିସାବରେ ପାଳନ କରୁଛୁ।
କନିକା କଲମ ପତ୍ରିକା ଉନ୍ମୋଚିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଧାନଦିଆ ଗ୍ରାମର ଧବଳେଶ୍ୱର ପୀଠରେ ସାହିତ୍ୟ ପତ୍ରିକା କନିକା କଲମ ଉନ୍ମୋଚିତ ହୋଇଯାଇଛି। ଉତ୍ସବରେ ଅତିଥି ଭାବେ କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ, ବିଧାୟକ ଧ୍ରୁବଚରଣ ସାହୁ ଯୋଗ ଦେଇଥିଲେ।
କନିକା କଲମ ଯେଉଁଟା ଆଜି ଇସ୍ୟୁ ଲଞ୍ଚ ହେଉଛି, ସେଇଟା ଆମ ପାଇଁ, ଆମ କନିକାବାସୀଙ୍କର ବହୁତ ଗର୍ବ କଥା କି ଯେହେତୁ କନିକାଙ୍କର ଯେଉଁ ରାଜ୍ୟ ଥିଲା ସବୁ ଭାଙ୍ଗି ଯାଇଛି, ଭଦ୍ରକ ଜିଲ୍ଲା ଆଡ଼କୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ, ବିଭିନ୍ନ ଅଲଗା ଏରିଆଜ ହେଇଗଲା, କନଷ୍ଟିଚୁଏନ୍ସିଜ ଚେଞ୍ଜ ହେଇଗଲା, ଲୋକଙ୍କୁ ଏଇ କଲମ ମାଧ୍ୟମରେ ୟୁନିଟି ହେଇପାରିବ।
ଆଠଗଡ଼ ସ୍ୱାଭିମାନ ମଞ୍ଚ ପକ୍ଷରୁ ସ୍ୱାଭିମାନ ଦିବସ ପାଳିତ। ସ୍ଥାନୀୟ ଆଠଗଡ଼ ମହୋତ୍ସବ ପଡ଼ିଆ ପରିସରରେ ପାଳନ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ମଞ୍ଚର ସଭାପତି ପ୍ରଶାନ୍ତ ପଟ୍ଟନାୟକ।
ଆମେ ଗାନ୍ଧୀବାଦର ଯେତେବେଳେ ବିଲୁପ୍ତ ଘଟିଛି, ଗାନ୍ଧୀ ଦର୍ଶନ ଯେତେବେଳେ ସମାଜରୁ ଲୁପ୍ତ ହେବାକୁ ବସିଛି, ସେତିକି ବେଳେ ଆମେ ଗାନ୍ଧୀବାଦ ଉପରେ ଏକ ଆଲୋଚନା ଚକ୍ର ବା ସଭା କରିବା ପାଇଁ ଯାଉଛୁ। ଲୋକଙ୍କ ମନରେ, ହୃଦୟରେ ଇଏ ଗୋଟେ ନୂଆ ଶିହରଣ ଆଣିବ ଏବଂ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ।
ସୁନ୍ଦରଗଡ଼ ଜିଲ୍ଲା ମହେଶଡିହି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ। ବିଧାୟିକା କୁସୁମ ଟେଟେହାର ଉଦ୍ଘାଟନ କରିଛନ୍ତି। ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହିବ ସ୍ୱାସ୍ଥ୍ୟକେନ୍ଦ୍ର।
ଯେଉଁମାନେ କି ସ୍ଲମ୍ ଡ୍ୱେଲର୍ସ ବା ଯେଉଁମାନେ କି ଶ୍ରମଜୀବୀ ଲୋକ, ଯେଉଁମାନେ କି କାମକୁ ଯାଆନ୍ତି ସକାଳୁ ଆଉ ସନ୍ଧ୍ୟାରେ ଫେରନ୍ତି, ସେମାନଙ୍କ ପାଇଁ ୟୁଜୁଆଲି ହସ୍ପିଟାଲ ପାଖାପାଖି ସେମାନେ ଆଉ ଯାଇପାରନ୍ତିନି ଚିକିତ୍ସା ପାଇଁ। ତେଣୁ ଏଇଟା ମୁଖ୍ୟତଃ 7ଟାରୁ 11ଟା ଆଉ 5ଟାଠୁ ଇଏ 8ଟା ପର୍ଯ୍ୟନ୍ତ ଇଏ ଚାଲିବ।
CDMO ସାର୍କୁ ମୁଁ ଧନ୍ୟବାଦ ଦେଉଛି, କଲେକ୍ଟର ସାର୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏଇ ପ୍ରକାର ଆଉ କେତେ ଜାଗା ଯଦି ଅଛି, ତାହେଲେ ଏମିତିଆ କଲେ ସବୁ ଆମର ଯେଉଁ ଗରିବ ଖଟିଖିଆ ମାନେ ସୁବିଧା ପାଇପାରିବେ କହି ମୁଁ ଆଶା କରେ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ କଂଗ୍ରେସ ଦଳ ପକ୍ଷରୁ ଜନଜାଗରଣ ଅଭିଯାନ। କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ, ଜନବିରୋଧୀ କାର୍ଯ୍ୟ, ଗ୍ୟାସ୍ ଦର, ତୈଳ ଦର ପ୍ରତିବାଦରେ ଏକ ରାଲି କରାଯାଇଥିଲା। ଶୋଭାଯାତ୍ରା ଜି ଉଦୟଗିରିର ନୂଆ ହାଟପଦାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ଏହି ଅବସରରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ସେଥିପାଇଁ 9938710101 ନମ୍ବର ଜାରି କରାଯାଇଛି। ନମ୍ବରରେ ମିସ୍ଡ କଲ୍ କରି ଆମ୍ ଆଦମୀ ପାର୍ଟିର ସଦସ୍ୟ ହୋଇପାରିବେ।
ପୁରା ଓଡ଼ିଶାରେ ଯୁବକମାନଙ୍କ ଭିତରେ ଏ ପ୍ରକାର ମାନସିକତା ତିଆରି କରୁଛନ୍ତି ରାଜନୈତିକ ଦଳମାନେ, ହିଂସାକୁ ପ୍ରୋତ୍ସାହିତ କରୁଛନ୍ତି। ତା ବିରୁଦ୍ଧରେ ଆଜି ଆମେ ଗୋଟେ ଦିବସର ଉପବାସ ରଖିଛୁ ଏବଂ ଯେଉଁ ମହାତ୍ମା ଗାନ୍ଧୀଙ୍କ ସଂସ୍କାର, ଯେଉଁ ମୂଲ୍ୟବୋଧ, ଗଣତାନ୍ତ୍ରିକ ମୂଲ୍ୟବୋଧରେ ଆଜି ଦେଶ ଚାଲିଛି, ତାର ସମ୍ବିଧାନ ଚାଲିଛି, ତାକୁ ପୁଣି ପୁନଃ ପ୍ରତିଷ୍ଠା କରିବା ପାଇଁ ଯୁବାବର୍ଗ ମଧ୍ୟରେ ଆଜି ଆହ୍ୱାନ ଦେଉଛୁ।
ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା। କୋର ଓ ବଫର ଏରିଆ ସହିତ ଶିମିଳିପାଳ ପାଦଦେଶରେ ଚାଲିଛି ଗଣନା। କ୍ୟାମେରା, ବାଘର ପାଦ ଚିହ୍ନ, ଅନ୍ୟାନ୍ୟ ଆନୁଷଙ୍ଗିକ ଦ୍ୱାରା ଗଣନା କାର୍ଯ୍ୟ କରାଯାଉଛି। ଧାନ କାଟୁଥିବା ବେଳେ ବାହାରିଲା ନାଗ ସାପ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସହଜପଦା ଗ୍ରାମର ମଦନ ମେହେରା ଧାନ କାଟୁଥିବା ବେଳେ ଏକ ନାଗ ସାପକୁ ଉଦ୍ଧାର କରାଯାଇଛି। ପରେ ସାପଟିକୁ କ୍ଷୀର ପିଆଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଆତ୍ମାହୁତି ଧମକ ପରେ ମା ପୁଅଙ୍କୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ଖଇରା ବ୍ଲକ ଭୋଗପୁର ଗାଁର ନାରାୟଣ ଉପାଧ୍ୟାୟଙ୍କ କର୍କଟ ରୋଗରେ ମୃତ୍ୟୁ ହୋଇଛି। ସ୍ତ୍ରୀ ପ୍ରମିଳାକୁ ଆବାସ ଯୋଜନାରେ ଘର ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରେ ଆତ୍ମାହୁତି ଦେବାର ଚେତାବନୀ ନେଇ ମା ପୁଅଙ୍କୁ ଉଠାଇ ନେଲା ସିମୁଳିଆ ପୋଲିସ।
ନେଇକି କେମିତି ରହିମି? ଭଙ୍ଗା କୁଡ଼ିଆ ଘର, ଗାଁ ଦେନ ଦାରି ବହୁତ ହେଇଯାଇଛି। ମା ପୁଅ ତାକୁ ସୁଝିମୁ କେମିତି? କେଉଁଠୁ ଆଣିମୁ? ଘର ତ ଖାଇବାକୁ ଦାନା ଯେ ଗଣ୍ଡେ ନାହିଁ।
ବାର ବାର ମାନେ ଆମର ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ମାଜିଷ୍ଟ୍ରେଟ୍ ଅଫିସ୍ ଯାଇ ଯାଇକି ମୋ ବାପା ଯାଇ ଯାଇକି ଲାଷ୍ଟକୁ କ୍ୟାନ୍ସରରେ ପଡ଼ି ତାଙ୍କ ଦେହାନ୍ତ ହୋଇଗଲା। ଲାଷ୍ଟକୁ ମୁଁ ବି, ମୋତେ ଆଜିକି 22 ବର୍ଷ ହୋଇଗଲା, ମୁଁ ବି ଯାଇ ଯାଇ ଆସି ଆସି ମୋର ଘର।
ବଲାଙ୍ଗୀର ରେଲୱେ ଓଭରବ୍ରିଜ୍ ପାଖରୁ ଏକ ପେଟି ଭିତରେ ନବଜାତ ଶିଶୁର ମୃତଦେହ ଉଦ୍ଧାର। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଶିଶୁଟି ବଞ୍ଚିଥିବା ଭାବି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ବହୁ ଆକ୍ରମଣରେ ଶ୍ୱଶୁର ଆହତ। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ପାଣ୍ଡିଆପଥର ଗାଁରେ ଏଭଳି ଘଟଣା ଘଟିଛି। ଆହତ ଶ୍ୱଶୁର ବୃନ୍ଦାବନ ରଣାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତଦନ୍ତ କରୁଛି ଆସ୍କା ପୋଲିସ। ଅପରାଧୀକୁ ଗିରଫ କଲା ଘସିପୁରା ପୋଲିସ। ଅପରାଧୀ ଆନନ୍ଦପୁର ଖାଲପାଳ ଗାଁର ଅନିଲ କୁମାର ଜେନା। ଅନିଲଙ୍କ ନାଁରେ 7ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଥିଲା। ଗତ ମାର୍ଚ୍ଚ ମାସରେ ବ୍ରାହ୍ମଣୀପାଳ ଟିପର ସଂଘର ଉପସଭାପତିଙ୍କୁ ଆକ୍ରମଣ କରିବା ସହିତ ଗୁଳିଚାଳନା ମଧ୍ୟ କରିଥିଲା ଅନିଲ। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଶୀ ମଦ ଜବତ, 4 ଗିରଫ। ଆନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଧୀନ ନାହାଗୁଣା, କୋଳିମାଟି, ଦରଖଳା ଓ ଅଁଳାପାଳି ଆଦି ଗାଁରେ ଅବକାରୀ ବିଭାଗ ଚଢ଼ାଉ କରି 38 ଲିଟର ଦେଶୀ ମଦ ଜବତ ସହ 4 ଜଣଙ୍କୁ ଗିରଫ କରିଛି। ଶ୍ରମିକଙ୍କ 7 ଦଫା ଦାବି ନେଇ ପାରାଦୀପର ବିଭିନ୍ନ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏନେଇ ଦାବିପତ୍ର କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କୁ ବନ୍ଦର ଅଧ୍ୟକ୍ଷଙ୍କ ଜରିଆରେ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଡିସେମ୍ବର 15ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରାଯିବାର ଚେତାବନୀ ଦିଆଯାଇଛି। ଫୁଲବାଣୀ ଡାନ୍ସ ଏକାଡେମୀଠାରେ ଶୋକସଭା ଅନୁଷ୍ଠିତ। କନ୍ଧମାଳ ମିଡିଆ ଫୋରମ୍ ଆନୁକୂଲ୍ୟରେ ଗଣମାଧ୍ୟମର କ୍ୟାମେରାମ୍ୟାନ୍ ସୁବୋଧ ପାଣିଗ୍ରାହୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଟିକରପଡ଼ାରୁ ଗୋତିଗୁଡ଼ା ପର୍ଯ୍ୟନ୍ତ ବ୍ଲକ କଂଗ୍ରେସ ତରଫରୁ ପଦଜାଗରଣ ଯାତ୍ରା ଅନୁଷ୍ଠିତ। ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକାଙ୍କୁ ପାଛୋଟି ନେଇଥିଲେ କର୍ମୀବୃନ୍ଦ। ଶେଷରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ରାୟଗଡ଼ା ବିଜେଡି ପକ୍ଷରୁ ତୈଳ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ବିରୋଧ କରାଯାଉଥିବା ଅଭିଯୋଗ କରିଛି ବିଜେପି। ଏନେଇ ରାୟଗଡ଼ା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ପ୍ରତିବାଦ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କୁହାଯାଇଛି। ଜନସାଧାରଣଙ୍କ ସମସ୍ୟାକୁ ନେଇ ଖୋଲା ମଞ୍ଚରେ ଆଲୋଚନା କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ବିଜେପି।
ଏକ ଆନ୍ଦୋଳନ କରିଥିଲେ ରନ୍ଧନ ଗ୍ୟାସ୍ ଆଉ ତୈଳ ଦରକୁ ନେଇକି। ଆନ୍ଦୋଳନ ସମୟରେ ତାଙ୍କର ନେତାମାନେ, ମୁଖ୍ୟତଃ ରାଜ୍ୟସଭା ସାଂସଦ ମଧ୍ୟ ଯେଉଁ ପ୍ରକାରର ଟିପ୍ପଣୀ ଭାରତୀୟ ଜନତା ପାର୍ଟି ଆଉ ଭାରତ ସରକାର ବିରୁଦ୍ଧରେ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଭିତ୍ତିହୀନ।
ରାୟଗଡ଼ା ଜିଲ୍ଲାରେ ଜାତୀୟ ଭେଷଜ ଦିବସ ପାଳିତ। ସ୍ଥାନୀୟ ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଭେଷଜ ଦିବସ ନେଇ ଏକ ରାଲି ରାୟଗଡ଼ା ସହରରେ ପରିକ୍ରମା କରିଥିଲା। ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଏହି ରାଲିକୁ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ମୋହନା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ମିଲେଟ୍ ମିଶନ ରଥର ଶୁଭାରମ୍ଭ। ଆଦିବାସୀ ଅଧ୍ୟୁଷିତ ଗଜପତିରେ ହଜିଯାଉଥିବା ପାରମ୍ପରିକ ଚାଷରେ ପୁନଃ ଉତ୍ପାଦନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ରଥ 8 ଦିନ ଧରି ମୋହନା ବ୍ଲକର ଗାଁ ଗାଁ ପରିକ୍ରମା କରିବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅରହିକଣାର ଝିଅ ଗୀତି ଗାୟତ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧନା। ସେ ନିଟ୍ ମେଡିକାଲ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 100ତମ ଏବଂ ରାଜ୍ୟରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଏନେଇ ତାଙ୍କୁ ନମୋଜା ହାଇସ୍କୁଲର ଆଲମିନି ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ତ ନିଟ୍ ୟୁଜି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 100 ରାଙ୍କ ରଖିଛନ୍ତି ଏବଂ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଆମ ଅଞ୍ଚଳବାସୀ ଏ ବିଦ୍ୟାଳୟର ଆଲମିନ୍ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଯିବାର ଏକ ନିଷ୍ପତ୍ତି ନିଆଯାଇଛି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଘରୋଇ ଉପକରଣ ଷ୍ଟଲ୍ ଉଦ୍ଘାଟନ। ପୂର୍ବତନ ସିଡିପିଓ ରେଣୁବାଳା ସାସମଲ ଫିତା କାଟି ଷ୍ଟଲ୍ର ଉଦ୍ଘାଟନ କରିଥିଲେ। ଷ୍ଟଲ୍ରେ ଫିନାଇଲ୍, ସାନିଟାଇଜର ଆଦି ଘରୋଇ ଉପକରଣ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି।
ଅତି କମରେ 500 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କରିକିରି ତାଙ୍କ ଦ୍ୱାରା ହିଁ ସେମାନେ ରୋଜଗାରକ୍ଷମ ହେଇପାରିଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଏକତା ରହିଛି।
ଜଗତସିଂହପୁର ବ୍ଲକ ରାହୁରାଠାରେ ମା ମଙ୍ଗଳାଙ୍କ ପବିତ୍ର ପ୍ରାଙ୍ଗଣରେ ଚତୁର୍ଥୀ ପ୍ରହର ନାମଯଜ୍ଞ ଅନୁଷ୍ଠିତ। ଉତ୍ସବରେ ବହୁଗୁଣୀ ଜ୍ଞାନୀ ସାଧୁସନ୍ତଙ୍କ ଉପସ୍ଥିତିରେ ନାମଯଜ୍ଞ କରାଯାଇଛି। କାର୍ଯ୍ୟକ୍ରମରେ ମା ମଙ୍ଗଳା ପୂଜା କମିଟିର ସୁରେଶ ଦାସ, ଅଶୋକ ଦାସ ପ୍ରମୁଖ ସହଯୋଗ କରିଥିଲେ। ସାଲେପୁର ବ୍ଲକ ନରଦା ପଞ୍ଚାୟତ କୁକୁଡ଼ାଙ୍ଗ ନାନପୁରରେ ବିଜେପିର ପରିବର୍ତ୍ତନ ସମାବେଶ। ଅତିଥି ଭାବେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ବିଭିନ୍ନ ଦଳର କର୍ମୀ ନିଜ ନିଜ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସମାଜସେବା ସହ ରାଜନୀତିରେ ଯୋଗଦେବେ ସମାଜସେବୀ ନରୋତ୍ତମ ବାରିକ। ଆନ୍ଦପୁର କଣ୍ଟିପାଳର ସମାଜସେବୀ ନରୋତ୍ତମ ବାରିକ ଦୀର୍ଘ ବର୍ଷ ଧରି ସମାଜସେବା କ୍ଷେତ୍ରରେ ନିଜ ନାଁ କମାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ସେ ରାଜନୀତିରେ ଯୋଗ ଦେଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗୋଟିଏ ଦଳକୁ ରେସ୍ପେକ୍ଟ ଏଥିପାଇଁ କଲି ଯେ 25 ବର୍ଷ ଭିତରେ ଯେଉଁ ଦଳରେ ଗୋଟିଏ ସାଧାରଣ କାଦୁଅ ଛିଟା ପଡ଼ିନାହିଁ ମୁଖିଆଙ୍କ ଉପରେ, ମୁଁ ସେଇ ମୁଖ୍ୟ ବ୍ୟକ୍ତିଙ୍କୁ ମୋର ଆଇଡ଼ିଓଲୋଜି ଭାବୁଛି। ତେଣୁକରି ମୁଁ ସେଇ ଦଳକୁ ସପୋର୍ଟ କରୁଛି। ଆଉ ତାଙ୍କ ବ୍ୟତୀତ ମୁଁ ସେକେଣ୍ଡ ପର୍ସନ୍ ଆଜି ପର୍ଯ୍ୟନ୍ତ ଦେଖିପାରିଲିନି ଯେ ଓଡ଼ିଶାକୁ ସମ୍ଭାଳି ପାରିବେ।
ଆନ୍ଦପୁର ଅଳତୀ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂତନ ସ୍ମାର୍ଟ କାର୍ଡ ବିତରଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବିଧାୟକ ବଦ୍ରୀନାରାୟଣ ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଘସିପୁରା ବିଡିଓ, ତହସିଲଦାର ଯୋଗ ଦେଇଥିଲେ। ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଏହି ସ୍ମାର୍ଟ କାର୍ଡ ସହାୟତା ପାଇପାରିବେ।
ଆମେ ଅଭାବୀ ଲୋକ, ଆମେ ବଡ଼ ବଡ଼ ରୋଗ ହେଲେ ଆମେ ଡାକ୍ତରଖାନା ଯାଇପାରୁନା, ବିଲବାଡ଼ି ବିକିକି ଯାଉ। କିନ୍ତୁ ନବୀନ ବାବୁଙ୍କର ଏଇ ଯୋଜନା ଦ୍ୱାରା ଆମେ ଘରୋଇ ମେଡ଼ିକାଲରେ ଚିକିତ୍ସା ହେଇପାରୁଛୁ। ସେଥିପାଇଁ ନବୀନ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ।
ବଙ୍ଗୋମୁଣ୍ଡା ବ୍ଲକ ସଦରଠାରେ ସମ୍ବିଧାନ ଦିବସ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ କୁମାର ଯୋଶୀଙ୍କ ନେତୃତ୍ୱରେ ସମାରୋହ ଅନୁଷ୍ଠିତ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ପୂଜାର୍ଚ୍ଚନା କରାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗୁହାଳି ପଞ୍ଚାୟତ ବୈଦ୍ୟସାହିରେ ଭଗବାନ ଶ୍ରୀ ସାଇବାବାଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଅତିଥି ଭାବେ କଟକସ୍ଥିତ ଶ୍ରୀ ସାଇବାବାଙ୍କ ସେବକ କାଳୀ ନନା ଯୋଗଦେଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମନ୍ଦିର ପ୍ରତିଷ୍ଠା କରିବା ଏକ ବିରଳ କାମ। ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ଆସୁଛନ୍ତି ସାଇ ଭକ୍ତମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେଉଛୁ। ବାସ୍ତବରେ ଏ ସାଇ ମନ୍ଦିର, ଏ ମନ୍ଦିରରେ ସାଇ ଭକ୍ତ ସୃଷ୍ଟି କରିବାରେ ଏକ ନୂତନ ପ୍ରୟାସ ସୃଷ୍ଟି କରିବ। କାରଣ ସାଇଙ୍କର ଦର୍ଶନ, ସାଇଙ୍କର ନୀତି ନିୟମ ମାନିଲେ ନିଶ୍ଚିତ ଭାବରେ ମଣିଷ ମୁକ୍ତିର ମାର୍ଗ ଖୋଜିପାରିବ।
ଯାଜପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଶୁଭସ୍ତମ୍ଭ ନିକଟରେ ସଫେଇ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ଅତିଥି ଭାବେ ଯୋଗଦେଇ ସଫେଇ କରିଥିଲେ।
ଅନ୍ୱେଷଣ ଥିଏଟର ସବୁବେଳେ କେବଳ ସଫେଇ କାର୍ଯ୍ୟକ୍ରମ ନୁହେଁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସେ ସବୁବେଳେ କରିଆସିଛି ଏବଂ ଏଥିସହିତ ଅନ୍ୱେଷଣ ଥିଏଟର ଗ୍ରୁପ୍ ନାଟକଠୁ ଆରମ୍ଭ କରିକି କଳା ସଂସ୍କୃତିକୁ ବଞ୍ଚାଇବା ସହିତ ଗରିବ ଲୋକମାନଙ୍କୁ ଖାଦ୍ୟ ପଦାର୍ଥ ବାଣ୍ଟିବା, ସବୁ କଥା ସୋସିଆଲ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସବୁବେଳେ କରିଆସିଛି। ଏଇଭଳି ପରିପ୍ରେକ୍ଷୀରେ ଆଜି ସଫେଇ କାର୍ଯ୍ୟକ୍ରମ ଯେଉଁ ଏଇଠି ଶୁଭସ୍ତମ୍ଭ ଭଳି ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା ଯେଉଁ ଯାଜପୁରର,
ସେଠି ମଧ୍ୟ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଆମେମାନେ ଚାଲୁ ରଖିଛୁ।
ଯାଜପୁର ବ୍ଲକ ମାଳାନନ୍ଦପୁର ପଞ୍ଚାୟତ ରୁଢ଼ିଆ ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବହୁ କଂଗ୍ରେସ ଓ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସମସ୍ତ କର୍ମୀଙ୍କୁ ସ୍ୱାଗତ କରିଥିଲେ। ପ୍ରଶାସନର ଦ୍ୱାରସ୍ଥ ହେଲେ ଅସହାୟ ମହିଳା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଦର ମହକୁମା ଗୋବିନ୍ଦପୁର ପଞ୍ଚାୟତର ଅସହାୟ ମହିଳା ଗୋମତୀ ନାୟକ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଅସହାୟ ହୋଇଯାଇଥିଲେ। ସାହାଯ୍ୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଛି।
ଏଟା ମୋର୍ ଭାଙ୍ଗି ଯାଇଛେ, ଏଟା ଗୋଡ଼ଟା ଡେବ୍ରି ଫାଲେ। ତହସିଲଦାର ନେ ଯେ କିଛି ସାହାଯ୍ୟ ଦେବେ କହିକିରି କହିଲୁ ବୋଲେ କହିଲେ କି ନିଜ କୁଚିଣ୍ଡା ବୋଲିକିରି କହିଲେ ବୋଲେ ଆସିଛୁ।
3 ମାସ ଖଣ୍ଡେ ହେଇଗଲାଣି, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି ଯେ ଆମେ ତହସିଲଦାର ପାଖକୁ ଯାଇଥିଲୁ ତାଙ୍କର ସୁବିଧା ପାଇଁ, କିନ୍ତୁ ତହସିଲଦାର ପାଖରେ କିଛି ସୁବିଧା ନାହିଁ କହିଲେ। ତେଣୁ ମୁଁ ଉପଜିଲ୍ଲାପାଳ ପାଖକୁ ଆସିଛୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଅମୃତ ମହୋତ୍ସବ ପାଳିତ। କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ସମ୍ପର୍କରେ ସ୍ଲୋଗାନ ଦେଇ ଏକ ପଦଯାତ୍ରା ଗ୍ରାମ ପରିଭ୍ରମଣ କରିଥିଲା। କାର୍ଯ୍ୟକ୍ରମକୁ ବିଧାୟକ ସନ୍ତୋଷ ସିଂ ସାରୁଜା ଶୁଭ ଉଦ୍ଘାଟନ କରିଥିଲେ।
ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯାହା ସବୁ ବଳିଦାନ ଅଛି, ସେ ଉପରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ସମ୍ବିଧାନ କ'ଣ, ତାର ଭ୍ୟାଲୁ କ'ଣ, ଆମ ନାଗରିକଙ୍କର କର୍ତ୍ତବ୍ୟ କ'ଣ, ସେ ଉପରେ ମଧ୍ୟ ଏଠାରେ ଆମର ଆଲୋଚନା ହେବାର ଅଛି।
ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଲଳିତକଳା ଏକାଡେମୀ ଓ ବିପ୍ରଚରଣ ମହାନ୍ତି ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଭାସ୍କର୍ଯ୍ୟ ଶିଳ୍ପୀ ବିପ୍ରଚରଣ ମହାନ୍ତିଙ୍କ 94ତମ ରାଜ୍ୟସ୍ତରୀୟ ଜୟନ୍ତୀ ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବେଗୁନିଆ ଗଡ଼ମାଣିତ୍ରୀ ଗାଁରେ ବିପିନ ବିହାରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଦୀର୍ଘ 5 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ଫିନାଲରେ ଗୋଡ଼ି କ୍ରିକେଟ କ୍ଲବ ସାନ୍ତାକୁ ହରାଇ ଚାମ୍ପିୟନ୍ସ ଟ୍ରଫି ହାସଲ କରିଛି।